ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ତ ରଜ ଚାଲିଛି। ପ୍ରତ୍ୟେକ ଘରେ ପୋଡ଼ପିଠା ତ ନିହାତି ହେଉଥିବ। ବାସ୍ ସେତିକି, କାହା ଘରେ କ୍ଷୀର ପୋଡ଼ପିଠା ତ କାହା ଘରେ ବିରି ଚାଉଳ ପୋଡ଼ପିଠା। ଚାଲନ୍ତୁ, ସେଇ ବିନା ଯନ୍ତରେ ବିରି ଚାଉଳ ପୋଡ଼ପିଠା ପ୍ରେସର କୁକର୍ ଆଉ କଢ଼େଇରେ କେମିତି ହେଉଛି ମୁଁ ବନେଇକି ଦେଖେଇ ନେବି। ପ୍ରଥମେ ବିରି ଚାଉଳକୁ ରାତିରୁ ବତୁରେଇ ସକାଳୁ ବାଟି ନେବା। ବିରି ଚାଉଳ ପିଠାକୁ ବେଶୀ ବହଳିଆ କିମ୍ବା ବେଶୀ ପାଣି କରିବାନି। ଦେଖିପାରୁଥିବେ ମୁଁ କେଉଁ ଭଳିଆ ବିରି ଚାଉଳକୁ ବାଟିକି ନେଇଯାଇଛି। ନେଇସାରିବା ପରେ ସେଥିରେ ନଡ଼ିଆକୁ ଛୋଟ ଛୋଟ କାଟି ଭଲସେ ଗଳାଇ ନେବା। ଗଳାଇ ସାରିବା ପରେ ପ୍ରେସର କୁକର୍ରେ ତେଲ ପକାଇ ଗ୍ୟାସ୍ରେ ଟିକେ ଗରମ କରି ବିରି ପିଠାକୁ ପ୍ରେସର କୁକର୍ରେ ପକାଇ ଦେଇ ଉପରେ କିଛି ବାଦାମ ପକାଇ ନେବା। ତାପରେ ପ୍ରେସର କୁକର୍ ଢାଙ୍କୁଣୀର ସିଟି କାଢ଼ି ଦେଇ ଗ୍ୟାସ୍ରେ ବସାଇ ନେବା। ବସାଇ ସାରିବା ପରେ କଢ଼େଇରେ ବନାଇବା ପାଇଁ ମଧ୍ୟ ସେମ୍ ପ୍ରୋସେସ୍ ଆପ୍ଲାଏ କରିବା, ଯେମିତି ପ୍ରେସର କୁକର୍ରେ ପୋଡ଼ପିଠା ଆମେ ବସାଇଲେ। ତାପରେ ଆମର ରେଡ଼ି ହେଇଯିବ ସ୍ପଞ୍ଜି ବାଲା ରଜ ସ୍ପେଶାଲ ପୋଡ଼ପିଠା।
दिल खो गया हो गया किसी का, अब रास्ता मिल गया खुशी का। आंखों में है ख्वाब सा किसी का, अब रास्ता मिल गया खुशी का। रिश्ता नया रब्बा, दिल छू रहा है, खींचे मुझे कोई डोर तेरी ओर, तेरी ओर। किसी का अब रास्ता मिल गया खुशी का।
କିଛି ସମୟ ପରେ ପୋଡ଼ପିଠାଟାକୁ ଏମିତି ଚେକ୍ କରିନେବେ, ସେଇଟା ଭିତରୁ ସିଝିଲା କି ନାହିଁ। ଏବେ ଆମ ପୋଡ଼ପିଠାଟା ସିଝିଯାଇଛି। ଦେଖନ୍ତୁ କେତିକି ସୁନ୍ଦର ଦେଖାଯାଉଛି, ବହୁତ ନରମ, ବହୁତ ଟେଷ୍ଟି। ଏହି ବିରି ଚାଉଳ ପୋଡ଼ପିଠା ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି।